କଥା ବୁଝ ହେ ଆହେ ଦୀନ ମାଲିକ, ମନ୍ତ୍ର ଉଚ୍ଚାରଣ ନ ପଶେ ଦେଇ ତତ୍ତ୍ୱ ଆଲୋକ, ତତ୍ତ୍ୱ ଆଲୋକ। କୃପା କର ଗ୍ରହ ରାଜ ହେ ଶନି ଗୋସାଇଁ, କୋପ ଦୃଷ୍ଟି ତୁମେ ତୁମ ନିଅ ଫେରେଇ।
ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ସୁପ୍ରିୟା ନାୟକ ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସୁପ୍ରିୟା ନାୟକ, ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲ ଅଛି।
ମ୍ୟାଡ଼ାମ୍, ଆପଣ ଏତେ ଚ୍ୟାନେଲରେ କାମ କରିଛନ୍ତି, ରୁଦ୍ର ମ୍ୟୁଜିକରେ କାମ କରିବା ପରେ ଆପଣଙ୍କର ଅନୁଭୂତି କ'ଣ?
ବହୁତ ବହୁତ ସଙ୍ଗୀତ ମୁଁ ଗାଇଛି, ବହୁତ କଣ୍ଠଶିଳ୍ପୀଙ୍କ ସାଙ୍ଗରେ ବି ମୁଁ ଗାଇଛି ଗୀତ, କିନ୍ତୁ ରୁଦ୍ର ମ୍ୟୁଜିକ୍ ଗୋଟେ ନିଆରା ଗୋଟେ ସିଏ ତ ତାଙ୍କ ସେ ମ୍ୟୁଜିକ୍ରେ ଗାଇଲା ପରେ ମାନେ ମୁଁ ନିଜର ଗୋଟେ ପରିଚୟ ମୁଁ ପାଇପାରିଛି, ଗୋଟେ ନିଜର ପରିଚୟ ମୁଁ ପାଇପାରିଛି। ଆଉ ବାକି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ମ୍ୟାଡ଼ାମ୍, ଗୋଟେ ଗୀତ ଶୁଣିବେ ଆପଣଙ୍କ ମୁହଁରୁ, ଯେଉଁଟାକି ଆପଣ ରୁଦ୍ର ମ୍ୟୁଜିକରେ ଗାଇଥିବେ।
ରୁଦ୍ର ମ୍ୟୁଜିକ୍ରେ ଗୋଟେ ଗୀତ ହେଇଥିଲା ଆମର ହିନି କପାଳିନୀ। ସେ ଗୀତଟା ବହୁତ ଲୋକପ୍ରିୟତା ନେଇଥିଲା। ସେ ଗୀତ ଗାଇବା ପୂର୍ବରୁ ମୁଁ ଗୋଟେ କିଛି କହିବାକୁ ଚାହୁଁଛି। ସେ ଗୀତଟା ଗାଇବି କାହିଁକି, ସେ ଗୀତଟା ହେଲା ନା, ଆଗ କାଳରେ ଯେତେବେଳେ ଆମେ ସବୁ ଯାଉଥିଲେ ଯାତ୍ରା ସବୁ ଦେଖିବା ପାଇଁକା, ତ ସେତେବେଳେ ସବୁ ଗୋଟେ ନା ଗୋଟେ ମହିଳାଟିଏ ଯେତେବେଳେ ଗୋଟେ ଦୁଃଖ ସିନ୍ ଯେତେବେଳେ ସେ ଅଭିନୟ କରୁଥିଲେ, ସେତେବେଳେ ତାଙ୍କ ପଣତ କାନି ସେ ପକେଇକି ସେ ଅଭିନୟ ମାଧ୍ୟମରେ ଲୋକମାନେ ତାଙ୍କୁ କିଛି ପଇସା ଆକାରରେ କିଛି ଉପହାର ତାଙ୍କୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଏବେ ଯାତ୍ରା ଆମର ଚାଲିଛି, ସେ ଯାତ୍ରା ଏବେ ତ ପଇସା ତ ନାହିଁ, ଖାଲି ଚେୟାର ମାଡ଼ ହେଉଛି ଯାହା। ତ ଆମର ଗୋଟେ ରୁଦ୍ର ମ୍ୟୁଜିକ୍ ସେଇ ପ୍ରୟାସ ନେଇକି ଗୋଟେ ଗୀତ କରିଥିଲେ। ତାକୁ ଲେଖିଥିଲେ ଅନାମ ଚରଣ ଦାସ, ତାକୁ ସ୍ୱରରେ ସଜେଇଥିଲେ ନିହାର ଭାଇ ରୁଦ୍ର ମ୍ୟୁଜିକ୍ର। ସେ ଗୀତଟା ହେଉଛି ହିନି କପାଳିନୀ। ସେ ଗୀତଟା ମୁଁ ଗାଇକି ବି ଶୁଣଉଛି। ହିନି କପାଳିନୀ କପାଳ ନିନ୍ଦୁଚି, ଲୁହ ଗଡ଼ାଉଛି ନୀତି। ହିନି କପାଳିନୀ କପାଳ ନିନ୍ଦୁଚି, ଲୁହ ଗଡ଼ାଉଛି ନୀତି। ଏତେ ଦୁଃଖ ପ୍ରଭୁ ସହି ନ ପାରିବି, ନେଇଯାଅ ତୁମ କତି। ଲୁହ ଗଡ଼ାଉଛି ନୀତି। ହିନି କପାଳିନୀ କପାଳ ନିନ୍ଦୁଚି, ଲୁହ ଗଡ଼ାଉଛି ନୀତି। ବଡ଼ ଦେଉଳର ବଡ଼ ସିଂହାରରେ ନିଷ୍ଠୁର ହୋଇକି ବସ। କୃପା ସିନ୍ଧୁ ନାମ ନାମ ବହିଅଛ, ମୋ ଉପରେ କାହିଁ ରୋଷ? ଏତେ ଦୁଃଖ ପ୍ରଭୁ ସହି ନ ପାରିବି, ନେଇଯାଅ ତୁମ କତି। ଲୁହ ଗଡ଼ାଉଛି ନୀତି। ହିନି କପାଳିନୀ କପାଳ ନିନ୍ଦୁଚି, ଲୁହ ଗଡ଼ାଉଛି ନୀତି।
ମ୍ୟାଡ଼ାମ୍, ଆପଣ ଏଇ ରୁଦ୍ର ମ୍ୟୁଜିକ୍ ଅଣ୍ଡରରେ କେତେଟା ଗୀତ ଗାଇଲେଣି?
ଏଇ ରୁଦ୍ର ମ୍ୟୁଜିକ୍ରେ ମୁଁ ନିହାତି 15-16ଟା ଖଣ୍ଡେ ଗୀତ ଗାଇଲିଣି। ଏବେ ବି କଣ୍ଟିନ୍ୟୁ ଚାଲିଛି, ଆଉ ଗୀତ ଦୁଇଟା ରେକର୍ଡ଼ିଂ ଚାଲିଛି, ଆସିନି ଆସି।
ସେ 15-16ଟା ଗୀତ ଭିତରୁ ଆପଣଙ୍କର କେଉଁ ଗୀତଟା ବହୁତ ଫେଭରାଇଟ୍?
ଏଇ ରିସେଣ୍ଟଲି ଗୋଟେ ଗୀତ ରେକର୍ଡ଼ିଂ ହେଇଥିଲା। ସେଇ ଗୀତ ମାନେ ତାକୁ ଲେଖିଥିଲେ ବି ଅନାମ ଚରଣ ଦାସ, ଆଉ ତାକୁ ସ୍ୱରରେ ସଜାଇଥିଲେ ଶାନ୍ତନୁ ମଲ୍ଲିକ। ଗୀତଟା ଗୋଟେ ପ୍ରାର୍ଥନା ଆକାରରେ ହେଇଛି। ସେ ଗୀତଟା ଭଲ ଲାଗିଛି, ଗୀତଟା ବହୁତ ସୁନ୍ଦର ଗୀତଟା ହେଇଛି। ଦୀନ ମନ କଥା ବୁଝ ହେ ଆହେ ଦୀନ ମାଲିକ, ମନ୍ତ୍ର ଉଚ୍ଚାରଣ ନ ପଶେ ଦେଇ ତତ୍ତ୍ୱ ଆଲୋକ, ତତ୍ତ୍ୱ ଆଲୋକ। ମନ୍ତ୍ର ଜ୍ଞାନ ମୁଖେ ନ ପଶେ ସ୍ତୁତି କରିବା ପାଇଁ, ପଦ ଉଚ୍ଚାରଣ ନ ଆସେ ଗୀତ ଗାଇବା ପାଇଁ, ଗାଇବା ପାଇଁ। ଏଇ ଗୀତଟା ତାଙ୍କର ଭଲ ହେଇଥିଲା ଗୀତଟା। ଆଉ ତ ବହୁତ ଗୀତ ବି ଅଛି ଗାଇବା ପାଇଁକା ତାଙ୍କର। ଏବେ ରିସେଣ୍ଟଲି ଗୋଟେ ଶନି ଗୀତ ଗୋଟେ ହେଇଛି।
ଗଲା ଶନି ଯାତ୍ରାରେ ଆମେ ସେ ଗୀତଟା ବି ମୁକ୍ତିଲାଭ କରିଥିଲା। ସେ ଗୀତଟା ହେଉଛି, କୃପା କର ଗ୍ରହରାଜ, କୃପା କର ଗ୍ରହରାଜ, ହେ ଶନି ଗୋସାଇଁ, କୋପ ଦୃଷ୍ଟି ତୁମେ ତୁମ ନିଅ ଫେରେଇ, ଦିନୁ ଦିନୁ ଦୁଃଖ ଭାରି ହୁଅଇ ମୋହରି, ଦିନୁ ଦିନ ଦୁଃଖ ଭାରି ହୁଅଇ ମୋହରି, ଚରଣେ ଶରଣ ଦିଅ ହେ ଶନି ଗୋସାଇଁ, କୃପା କର ଗ୍ରହରାଜ, ହେ ଶନି ଗୋସାଇଁ, କୋପ ଦୃଷ୍ଟି ତୁମେ ତୁମ ନିଅ ଫେରେଇ। ଏଇ ଗୀତ ହେଇଥିଲା।
ମ୍ୟାଡ଼ାମ୍, ବର୍ତ୍ତମାନ ଯେମିତି ମଡ଼ର୍ଣ୍ଣ ଗୀତ, ଧୁମଧଡ଼ା ଗୀତ ଗୁଡ଼ାକ ଏବେ ବାଜୁଛି ସବୁ, ଆପଣଙ୍କୁ କ'ଣ ଲାଗୁଛି ଭଜନ, ଆପଣ ଯେଉଁ ଭଜନ ଗାଉଛନ୍ତି ଯାହା, କାହିଁକି ଲୋକ ଏଇଟା ଶୁଣିବେ, କ'ଣ ପାଇଁ ମାନେ ଇଏ କରିବେ?
ଦେଖନ୍ତୁ, ଆଗ କାଳରେ ଯେତେବେଳେ ଗୀତ ଆମର ହେଉଥିଲା, ଲୋକମାନେ ଗୀତ ଶୁଣୁଥିଲେ ନାଇଁ, ଗୀତର ଭାବ ବୁଝୁଥିଲେ, ତାର ମାନେ ଗୀତର ସ୍ୱରକୁ ବୁଝୁଥିଲେ, ଭାବ ବୁଝୁଥିଲେ, ଶବ୍ଦକୁ ବୁଝୁଥିଲେ, କେମିତି କେଉଁ ଶବ୍ଦରେ କେଉଁ ଇଏରେ ଲେଖା ହେଇଛି। ବର୍ତ୍ତମାନ ଯେଉଁ ଗୀତ ବାହାରୁଛି, ନା ଭାବ ରହୁଛି ନା କିଛି ମାଧୁର୍ଯ୍ୟ ବୋଲି କିଛି ରହୁନି। ତେଣୁକରି ଆମର ଯେଉଁ ଏବେ ରୁଦ୍ର ମ୍ୟୁଜିକ୍ ଯେଉଁ ସବୁ ଗୀତ ଲେଖୁଛି, ସବୁ ଯାକ ଭାବପୂର୍ଣ୍ଣ ଗୀତ, ସବୁ ଗୀତରେ ଭାବ ରହୁଛି। ମାନେ ଗୀତ ଗୁଡ଼ା ଶୁଣିଲା ପରେ ଲାଗୁଛନ୍ତି ନିଜକୁ ଯେମିତି ଲାଗୁଛି, ଯେମିତି ନିଜର ମାନେ ଭାବ ଯେମିତି ଆସୁଛି। ଆଉ ଭଲ ଲେଖା ହେଉଛି, ଭାଇ ଭଲ ଲେଖୁଛନ୍ତି, ଅନାମ ଚରଣ ଦାସ ଯିଏ, ସେ ଭଲ ଲେଖୁଛନ୍ତି, ତେଣୁକରି ଭଲ ଲାଗୁଛି ଆଉ ଏବେ।
ମ୍ୟାଡ଼ାମ୍, କିଛି ଲୋକ ଏ ଗୀତକୁ ମାନେ ନିଜର ପେସା ଭାବରେ ଗାଇକି ଟଙ୍କା ରୋଜଗାର କରୁଛନ୍ତି, ଆଉ ଏଟାକୁ କିଛି ଲୋକ ହବି ଭାବରେ ବି ନେଉଛନ୍ତି। ଆପଣ ଗୀତଟାକୁ କେମିତି ନେଉଛନ୍ତି?
ମୁଁ ତ ଆକୁ ପେସା କହିପାରିବିନି କି ମାନେ ଇଏ କହିପାରିବିନି, କିନ୍ତୁ ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସବୁ ଗୁରୁଜନମାନଙ୍କ ଆଶୀର୍ବାଦରୁ ଯାହା ହଉ ମୋତେ ଏଇ ସୁଯୋଗ ମିଳୁଛି। ତ ଯେତେବେଳେ ଯେଉଁଠି ମୋତେ ସୁଯୋଗ ମିଳେ ତ ମୁଁ ପ୍ରଭୁଙ୍କ ଗୀତ ଗାଏ। ଏଇଟାକୁ ନା ମୁଁ ପେସା ଭାବିଛି ନା ମୁଁ ହବି ବି କିଛି ଭାବିଛି, ମହାପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କ ଇଏରେ ଚାଲିଛି।
ଆପଣଙ୍କୁ ଦେଖୁଥିବା ଦର୍ଶକମାନଙ୍କୁ ମ୍ୟାଡ଼ାମ୍ କ'ଣ କହିବେ?
ଦର୍ଶକ ତ ମାନେ ମୋର ତ ଦର୍ଶକ ହେଲେ ଭଗବାନ। ତ ଯେତେବେଳେ ମୁଁ ମଞ୍ଚରେ ପ୍ରଥମେ ମଞ୍ଚରେ ବସେ, ମୁଁ ଜୟ ଜଗନ୍ନାଥ କହିକି, ଜୟ ମା ଶାରଳା କହିକି ବସିଥିବା ମୋର ଶ୍ରୋତା ରୂପୀ ଭଗବାନଙ୍କୁ ମୁଁ ଆଗ ପ୍ରଣାମ କରେ, କାରଣ ସେମାନେ ହେଲେ ମୋର ଭଗବାନ। ତ ସେମାନେ ମୁଁ ଜାଣିବେ କି ମୋ ଗୀତ ତାଙ୍କୁ କେତେ ଭଲ ଲାଗୁଛି, କେତେ ସେମାନେ ସେଇଟା ସିଏ କରିବେ।